ପାଭେଲ ଆର୍ଥଭଙ୍କ ମୃତ୍ୟୁ ଉପରୁ ପରଦା ହଟାଇବାକୁ କ୍ରାଇମବ୍ରାଞ୍ଚର ପ୍ରୟାସ। ଦିଲ୍ଲୀରୁ ଆସିବ ଡମି, ଡେମୋ ଦେଖିବେ ବିଶେଷଜ୍ଞ। ସେପଟେ 3 ଜଣ ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ ନେଇ ବୟାନ ଜାରି କଲା ବିଦେଶ ମନ୍ତ୍ରାଳୟ। ଅରବିନ୍ଦ ବାଗଚି କହିଲେ, ପୃଥକ ପୃଥକ ମୃତ୍ୟୁକୁ ଏକା ସାଙ୍ଗେ ଯୋଡ଼ି ହେବନି। ଆଫଗାନ ସୀମାରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ତେହେରିକେ ତାଲିବାନ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ପାକ୍ ସେନାର ଆକ୍ରମଣ। ଟିଟିପି ଆଡ୍ଡା ଉପରେ ବୋମା ବର୍ଷା, ଜଣେ ଶିଶୁଙ୍କ ସମେତ 4 ମୃତ। ରୁଷ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଯୁଦ୍ଧବିରତି ଘୋଷଣା। ଜାନୁଆରୀ 6 ଓ 7ରେ ୟୁକ୍ରେନ୍ ଉପରେ ଆକ୍ରମଣ କରିବନି ରୁଷ। ଖ୍ରୀଷ୍ଟିଆନ ଧର୍ମଗୁରୁଙ୍କ ଅପିଲ ପରେ ନିଷ୍ପତ୍ତି। ଅର୍ଥୋଡକ୍ସ ଖ୍ରୀଷ୍ଟମାସ ଉତ୍ସବ ଯୋଗୁଁ ଅସ୍ତ୍ର ଛାଡ଼ିବା ପାଇଁ ରୁଷ ସୈନ୍ୟଙ୍କୁ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ। ସିଲ୍ ହୋଇପାରେ ଅର୍ଚ୍ଚନା ନାଗଙ୍କ ଘର। ସତ୍ୟବିହାର ଘର ମାପଚୁପ ଆରମ୍ଭ କଲା ଇଡି। ସେପଟେ ଆଜି ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ରାଜ୍ୟକୁ ଫେରିଲା ଶୀତ। 24 ଘଣ୍ଟାରେ ତାପମାତ୍ରା 3ରୁ 5 ଡିଗ୍ରୀ ତଳକୁ ଖସିବା ସମ୍ଭାବନା। ଭୁବନେଶ୍ୱର, କଟକରେ ହ୍ରାସ ପାଇବ ରାତି ତାପମାତ୍ରା, ଅନୁଭୂତ ହେବ କୁହୁଡ଼ି। ଏବଂ ମଧ୍ୟପ୍ରଦେଶ ଭୋପାଳରେ ଭିନ୍ନ ଧରଣର କ୍ରିକେଟ ପ୍ରତିଯୋଗିତା। ଧୋତି କୁର୍ତ୍ତା ପିନ୍ଧି ପଡ଼ିଆକୁ ଓହ୍ଲାଇଲେ ଖେଳାଳି। ସଂସ୍କୃତ ଭାଷାରେ ହେଲା କମେଣ୍ଟ୍ରି।